ଖାଲି ଅଧ୍ୟାପକ ଡକ୍ଟର ଅକ୍ଷୟ ପାଣିଗ୍ରାହୀ ନୁହନ୍ତି, ଜଣେ ସାହିତ୍ୟ ଅନୁରାଗୀ ଖାଲି ନୁହନ୍ତି, ଜଣେ ସାହିତ୍ୟ ସୃଷ୍ଟି କରୁଥିବା, ସାହିତ୍ୟକୁ ଆପଣା ନେଇଥିବା, ସାହିତ୍ୟ ସହିତ ଜୀବନ ଅତିବାହିତ କରୁଥିବା ଏ କବି, ସାହିତ୍ୟିକ, ପ୍ରାବନ୍ଧିକ ଡକ୍ଟର ଅକ୍ଷୟ ପାଣିଗ୍ରାହୀଙ୍କ ସହିତ ଆମେ ଆଉ ଟିକେ କଥା ରଖିବା। ସାର୍, ଆପଣ ତ ଜଣେ ସୁନାମଧନ୍ୟ ସାହିତ୍ୟିକ ଭାବରେ ସୁପରିଚିତ। ଆପଣଙ୍କର କେତେ ଗୋଟି ପୁସ୍ତକ ଏବେ ପ୍ରକାଶିତ ପାଇଛି ଏବଂ କ'ଣ କ'ଣ ସେଗୁଡ଼ିକ ନାଁ ଗୋଟେ କହିବେ?
ମୋର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେଉଁ ପଢ଼ାଯାଉଥିଲା ସ୍ନାତକୋତ୍ତର ଉପାଧି ପାଇଁ, MA course ପାଇଁ ଦୁଇ ଖଣ୍ଡ ବହି ସେଥିରେ ମୋର ଅଛି, ଗାଇଡ଼ ବୁକ୍ ଯେଉଁଟା ମୋର ଛାତ୍ର ଶ୍ରଦ୍ଧେୟ ପ୍ରଦୀପ୍ତ ମିଶ୍ର ମୋ ସହିତ ଅଛି ସହଲେଖକ ମଧ୍ୟ। କିନ୍ତୁ ଯେଉଁ ସମାଲୋଚନା ସାହିତ୍ୟ ପାଇଁ, ସମାଲୋଚନା ଦିଗ ଯେଉଁଟା ଆପଣଙ୍କର ଗବେଷଣାତ୍ମକ ପ୍ରବନ୍ଧ ପାଇଁ, ଗବେଷକମାନଙ୍କ ପାଇଁ ଯେଉଁ ପୁସ୍ତକର ଆବଶ୍ୟକତା ଅଛି, ଏଇଭଳି ମୋର 5 ଗୋଟି ପୁସ୍ତକ ଅଛି ଏବଂ ସେଗୁଡ଼ା ସବୁ ISBN ପାଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବୁକ୍ ନମ୍ବର ପାଇଥିବା ପୁସ୍ତକ। ସେ ବହିଗୁଡ଼ିକ ଯେ ଗୋଟେ ଅଛି ନିର୍ବାଚିତ ସମୀକ୍ଷାବଳୀ, ସେଥିରେ ଅନ୍ତତଃ 10 ଗୋଟି ପ୍ରବନ୍ଧ ସ୍ଥାନ ପାଇଛି। ତାପରେ ଅଛି ଆପଣ ରଘୁନାଥ ପଣ୍ଡାଙ୍କ ନାଟ୍ୟ ସମଗ୍ର, ଯେଉଁ ଆମ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଜୀବନାୟନ ଜୀବନ କାହାଣୀ, ଏଇଟା ମଧ୍ୟ ମୋର ଡକ୍ଟରେଟ୍ ଉପାଧି ପାଇଁ ଗବେଷଣା ପୁସ୍ତକ ଥିଲା। ଆଉ ଗୋଟେ ଆମର ଯେଉଁ ବାଲେଶ୍ୱରରେ ଲୋକନାଟ୍ୟ ପରମ୍ପରା ଗୋଟେ ପୁସ୍ତକ ମୋର ରହିଛି। ଆଉ ଗୋଟେ ଅଛି ଓଡ଼ିଶା ଓ ବଙ୍ଗଳାର ସାଂସ୍କୃତିକ ସମ୍ପର୍କ, ମୋର ଯେଉଁ ଡିଲିଟ୍ ଉପାଧି ପାଇଁ ପ୍ରାପ୍ତ ପାଇଁ ମୁଁ ଯେଉଁ ଡିଲିଟ୍ କରୁଥିଲି ଓଡ଼ିଶା ଓ ବଙ୍ଗଳାର ସାଂସ୍କୃତିକ ସମ୍ପର୍କ ଓ ଓଡ଼ିଆ ସାହିତ୍ୟରେ ତାର ପ୍ରତିଫଳନ ଏକ ତୁଳନାତ୍ମକ ଅଧ୍ୟୟନ, ତାକୁ ବି ବେଶ କରି ଲେଖା ହେଇଛି। ଏବଂ ଆଉ ଗୋଟେ ବହି ଅଛି ମୋର ତୁଳନାତ୍ମକ ପ୍ରେକ୍ଷାପଟରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ଓ ବଙ୍ଗଳା ସାହିତ୍ୟ, ଇଏ ଗୋଟେ ପୁସ୍ତକ ଅଛି। ଏଇଭଳି 5ଟି ବହି ମୋର ସ୍ୱଲିଖିତ ଅଛି। ଏବଂ ଗୋଟେ ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ନାମରେ ଗୋଟେ ସଂକଳନ ଅଛି ଯେ 10 ଗୋଟି ଗାଳ୍ପିକଙ୍କର ଯେଉଁ ହଜି ଯାଉଥିବା ଗଳ୍ପ ଗୁଡ଼ିକୁ ନେଇକି, ଫକୀରମୋହନ ସେନାପତିଙ୍କର ଗଳ୍ପ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମଧ୍ୟ ଗଳ୍ପ ଏଥିରେ ସ୍ଥାନ ପାଇଛି। 10ଟି କ୍ଷୁଦ୍ର ଗଳ୍ପକୁ ନେଇକି ମୁଁ ଗୋଟେ ସଂକଳନ କରିଛି, ସେଇଟା ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ନାମରେ, ସେଇଟା ମଧ୍ୟ ISBN ପାଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବୁକ୍ ନମ୍ବର ପାଇଛି। ସେଇଟା ଏଇ 2-3 ଦିନ ତଳେ ଗୋଟେ ଅନୁବାଦ ହେଇଛି, ଜଣେ ବଙ୍ଗୀୟ ଲେଖକ ରବୀନ୍ଦ୍ରନାଥ ପାତ୍ର ତାକୁ ଆଧୁନିକ ଓଡ଼ିଆ ଛୋଟ ଗଳ୍ପ ନାମରେ ତାକୁ ବଙ୍ଗଳା ଅନୁବାଦ କରିଛନ୍ତି, ଯେଉଁଟା ଆସନ୍ତାକାଲି ଆମର ସେଇଟା ଶୁଭ ଉନ୍ମୋଚନ ହେବ, ଲୋକାର୍ପଣ ହେବାର ଅଛି।
ଲୋକାର୍ପଣ।
ୟା ଛଡ଼ା ଆଉ ଆର୍ଟିକିଲ୍ ଅନ୍ତତଃ ଗବେଷଣାତ୍ମକ ଯେଉଁ ପ୍ରବନ୍ଧ ବା ରିସର୍ଚ୍ଚ ଆର୍ଟିକିଲ୍ ତ ମୁଁ ଅନେକ ଲେଖିଛି, ଅନ୍ତତଃ ଅର୍ଦ୍ଧଶତକ ହେବ, 50ରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସେଥିରୁ 13ଟି ଆର୍ଟିକିଲ୍ ମୋର ISSN number ପାଇଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସିରିଏଲ୍ ନମ୍ବର। କିନ୍ତୁ ଫକୀରମୋହନକୁ ବିଦେଶରେ ବି ଲୋକ କେମିତି ଜାଣିପାରିବେ? ଏମିତି ଆମର ଜଣେ ଅଛନ୍ତି ଯେଉଁ ଶିଳ୍ପୀ କେଶୁ ଦାସ, ତାଙ୍କର ଯେଉଁ ଲାଖ ଯେଉଁ ଉପରେ ଯେଉଁ ସେ ଆର୍ଟିଷ୍ଟ, ସେ ଉପରେ ମଧ୍ୟ ଯେ ପ୍ରବନ୍ଧ ପ୍ରକାଶ ପାଇଛି, ମୋର ରିସର୍ଚ୍ଚ ଆର୍ଟିକିଲ୍ ସବୁ ପ୍ରକାଶ ପାଇଛି।
କେଶୁ ଦାସ,
ଏମିତି
କୁଶଳ ପତ୍ରିକାରେ।
ଯେ ସବୁ ଫରେନ୍ ଜର୍ନାଲ୍ସରେ ବି ଅଛି, 15 ଗୋଟି ଆର୍ଟିକିଲ୍ ଏମିତି ପ୍ରାୟତଃ ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ସାର୍ଙ୍କ ସହିତ ଆମେ ମିଶୁଥିଲୁ, କଥା ହେଉଥିଲୁ। ଏତେ ଜଣେ ମଣିଷ, ପ୍ରଥମରୁ ତ ମୁଁ କହିଛି ଜଣେ ମଣିଷବାଦୀ ମଣିଷ, ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଖାଲି ନୁହନ୍ତି, ଜଣେ ମାନବବାଦୀ ମଣିଷ ଏବଂ ପିଲାମାନଙ୍କୁ ଅତି ଭଲ ପାଉଥିବା, ଆପଣାର କରୁଥିବା ଶାନ୍ତ, ସରଳ, ଉଦାର ସ୍ୱଭାବର ମଣିଷ ଆମେ ଦେଖୁଥିଲୁ। ଆପଣ ଆମେ ଆହୁରି ଖୁସି ଲାଗିଲା ତାଙ୍କର ଯେଉଁ ଯେମିତି ପିତା ଗୁଣେ ପୁତ୍ର, ଠିକ୍ ସେଇଭଳି ସିଏ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବାପାଙ୍କ ସହିତ ଥିଲେ। ଏବଂ ଆମେ ତାଙ୍କର ଯେଉଁ ପୁତ୍ର ଅଛନ୍ତି, ସେ ଏବେ ନିକଟରେ ଅଧ୍ୟାପକ, ବିଜ୍ଞାନ ଅଧ୍ୟାପକ ଭାବରେ ବଳାଙ୍ଗୀ କଲେଜରେ ନିଯୁକ୍ତି ପାଇଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ତାଙ୍କୁ ପଚାରିବା ବାପାଙ୍କର କେଉଁ ଆଦର୍ଶ ତାଙ୍କୁ ଭଲ ଲାଗୁଥିଲା। ନମସ୍କାର, ଆପଣ ପରିଚୟ ଦେବେ।
ଧନ୍ୟବାଦ। ମୋ ନାଁ ହେଉଛି ଓମ୍ ପ୍ରକାଶ ପାଣିଗ୍ରାହୀ। ମୁଁ ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ଅଧ୍ୟାପକ ଅଛି।
ହଁ, ଦେଖୁଥିଲ ତମେ ତ ବିଜ୍ଞାନ ଛାତ୍ର, ବାପା ଜଣେ ସୁନ୍ଦର ଲେଖକ ଖାଲି ନୁହନ୍ତି, ଜଣେ ଭଲ ଆଦର୍ଶ ମଣିଷ, ମାନବବାଦୀ ମଣିଷ ଯାହା କୁହାଯାଏ ସେ ଠିକ୍ ଭାବରେ। ତେଣୁ ବାପାଙ୍କର ବା ଜେଜେବାପାଙ୍କର କେଉଁ ଆଦର୍ଶ ତୁମକୁ ପ୍ରଭାବିତ କରିଥିଲା ଟିକେ କହିବ?
ଶିକ୍ଷକ ଏବଂ ଶିକ୍ଷକତା, ସେ ସବୁବେଳେ ଶିକ୍ଷକତାକୁ ପ୍ରାଧାନ୍ୟ ଦିଅନ୍ତି ଏବଂ କୁହନ୍ତି ଯାହା କରୁଛ କର, ତୁମେମାନେ ଯାହା କରୁଛ କର, ଯାହା ଇଚ୍ଛା ଅଛି କର, କିନ୍ତୁ ସବୁବେଳେ ଉପରେ ରହିବ, ଏକ ନମ୍ବରରେ ରହିବ, ଭଲ ମଣିଷ ହେବା ଦରକାର।
ଭଲ ମଣିଷଟା,
ଆମର ବହୁତ ପଇସା ଦରକାର ନାହିଁ, ଭଲ ମଣିଷ ହେବା ଦରକାର। ଯେଉଁଥିପାଇଁ ମୋ ଜେଜେବାପା ଚାକିରି ଛାଡ଼ିକି ଆସିଥିଲେ ସମାଜ ସେବା କରିବା ପାଇଁ, ଅନୁଷ୍ଠାନ ତିଆରି କରିବା ପାଇଁ। ବାପା ମଧ୍ୟ ସେଇ ରାହାରେ ଅଛନ୍ତି। ମୁଁ ମଧ୍ୟ ଆଗକୁ କିଭଳି ହେଇପାରିବ, ମୋ ଦ୍ୱାରା ଯେତିକି ସମ୍ଭବ କେମିତି ହେଇପାରିବ, ମୁଁ ସେଥିପ୍ରତି ଚେଷ୍ଟିତ ରହିବି।
ଧନ୍ୟବାଦ। ଆମେ ଦେଖୁଥିଲୁ ଏ ପରିବାର ହେଉଛି ଏକ ଶିକ୍ଷକ ପରିବାର। ଜେଜେବାପା, ବାପା, ପୁଅ, ମା ସମସ୍ତେ ଶିକ୍ଷକତାକୁ ଆପଣେଇ ନେଇଛନ୍ତି ଏବଂ ଭଲ ମଣିଷ ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ମଣିଷ ତିଆରି କାରଖାନାର ବିନ୍ଧାଣୀ ଏମାନେ। ଧନ୍ୟବାଦ। ଆମେ ତାଙ୍କ ସହିତ ଶ୍ରଦ୍ଧେୟ ଓମ୍ ପ୍ରକାଶଙ୍କ ସହିତ ମିଶିଲୁ। ଓମ୍ ପ୍ରକାଶ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତୁମର ଯେଉଁ କୂଳ ଦେବତା ଅଛନ୍ତି ରଘୁନାଥଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତୁମର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବାପା ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେ ଜଣେ, ଏବେ ଅବକ୍ଷୟମୁଖୀ ସମାଜରେ ବଡ଼ ମଣିଷ ହେବା ବଡ଼ କଥା ନୁହେଁ, ଭଲ ମଣିଷ ହେବା ହେଉଛି ବଡ଼ କଥା। ତୁମର ଯେଉଁ ମାନସିକତା ରହିଛି, ଜଣେ ଭଲ ମଣିଷ ହୁଅ, ଏ ଆଶା ଭରସା ରଖି, ବିଶ୍ୱାସ ରଖି ପ୍ରଭୁଙ୍କ ନିକଟରେ ଆମର ସମସ୍ତ ଆଶୀର୍ବାଦ ତୁମ ଉପରେ ଅଜାଡ଼ି ଦେଇ ରହୁଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍।